ଓଡ଼ିଶା ସରକାର ଚାଲିଛି, ଏଥିରେ କେନ୍ଦ୍ର ସରକାରର ସବୁ ଯୋଜନାକୁ ଆପଣ କପି ପେଷ୍ଟ କରିକିରି ଚଲାଉଛନ୍ତି। ସତ୍ସାହସ ନାହିଁ। ମୁଁ ଆହ୍ୱାନ କରୁଛି, ଯୋଜନା ନେଇକି ଆସନ୍ତୁ, ଖୋଲା ବିତର୍କରେ ବସିବା। କେତେ ପଇସା କେନ୍ଦ୍ର ସରକାର ଦଉଛନ୍ତି, କେତେ ପଇସା ଆପଣ ଦଉଛନ୍ତି। ଆପଣଙ୍କ ପରା ମନେ ପକେଇବାକୁ ଚାହୁଁଛି, ଆପଣ କୁଆଡ଼େ ଚାଷୀଙ୍କ ପାଇଁ ଭାରି କଷ୍ଟ ଆପଣଙ୍କ ମନରେ ହଉଛି। କ'ଣ କହିଥିଲେ ଆପଣ? କାଳିଆ ଯୋଜନାରେ କେତେ ପଇସା ଦେବେ କହିଥିଲେ? କହିଥିଲେ ନା 10,000 ଟଙ୍କା ଦବୁ। ଦଉଛ କେତେ ସସ୍ମିତ ବାବୁ? ପଚାର ଟିକେ ତୁମ ବଡ ବାବୁ ମାନଙ୍କୁ, ଯୋଉମାନେ ଖାତା ଲେଖିକିରି ତମକୁ ଦେଇଛନ୍ତି, ତାଙ୍କୁ ପଚାର କେତେ ପଇସା ତମେ କାଳିଆ ଯୋଜନାରେ ଦବ ବୋଲି କହିଥିଲ, ଦଉଛ କେତେ? ମୋଟେ 4000। କୁଆଡେ ଗଲା 6000 ଟଙ୍କା? କହୁଛ କଣ ନା ଆମର ଦରଦ ଅଛି। ବିଲକୁଲ କୌଣସି ଦରଦ ନାହିଁ। ତୁମ ସରକାର କେବଳ ଭୋଟ ନବା ସରକାର। ବର୍ତ୍ତମାନ ଗୋଟେ ରାଜନୈତିକ ସଙ୍କଟ ହେଇଗଲା, ଅସ୍ତିତ୍ୱର ସଙ୍କଟ ହେଇଗଲା। କହି ବୁଲୁଥିଲ ଚାଉଳ ଆମେ ଦଉଛୁ, ଧରା ପଡିଗଲା ତୁମର ସତ। ଚାଉଳ ତମେ ଦଉନ, ଚାଉଳ ବର୍ତ୍ତମାନ ପୁରାପୁରି କେନ୍ଦ୍ର ସରକାର ଦଉଛନ୍ତି, ତୁମର ଟଙ୍କାଟେ ନାହିଁ। ଏଠି କେନ୍ଦ୍ର ସରକାର 800 କୋଟି ଟଙ୍କା ଖର୍ଚ୍ଚ କଲା ବେଳେ ତୁମେ ମୋଟେ ଖର୍ଚ୍ଚ 8400 କୋଟି ଟଙ୍କା ଖର୍ଚ୍ଚ କଲା ବେଳେ ବର୍ଷକୁ ତୁମେ ଖର୍ଚ୍ଚ କରିବ 885 କୋଟି କେବଳ ତୁମରି ଲୋକମାନଙ୍କ ପାଇଁ। ଇଏ ହେଉଛି ବାସ୍ତବ ଚିତ୍ର। ତେଣୁ ଓଡ଼ିଶାବାସୀଙ୍କ ସାଙ୍ଗରେ ମୋଦି ସବୁବେଳେ ଅଛନ୍ତି, କାଲି ଥିଲେ, ଆଜି ଅଛନ୍ତି। କୌଣସି କଥା ତୁମେ ଦେଇନ। ପିପି କିଟ୍ ତମେ ଦେଇନଥିଲ, ଭ୍ୟାକ୍ସିନେସନର ପଇସାଟିଏ ତମେ ଦେଇନଥିଲ। ନାଟକ କଲ କ'ଣ ନା ଆମେ ପଇସା ଦେଇକିରି ଭ୍ୟାକ୍ସିନ ଦବୁ। ତାପରେ କ'ଣ ହେଲା ତୁମର ବ୍ୟବସ୍ଥା? ଭ୍ୟାକ୍ସିନେସନ ଆମକୁ ମିଳିଲା ନାହିଁ, କେନ୍ଦ୍ର ସରକାର ପୁରା ପୁଣି ଦେଲେ। ଏଠି ସବୁ କଥା। ତେଣୁ କେତେ ଆଉ ନାଟକ କରିବ? କ'ଣ କରୋନା ସମୟରେ ସାହାଯ୍ୟ କରିଛ? ପିଏସ୍ୟୁ ମାନେ ପଇସା ଦେଲେ, ରୋଗୀମାନଙ୍କୁ ପେମେଣ୍ଟ କରାଗଲା, କେନ୍ଦ୍ର ସରକାର ପଇସା ଦେଲେ। ଟେଷ୍ଟ ମାଗଣାରେ କରାଗଲା, କେନ୍ଦ୍ର ସରକାର ପଇସା ଦେଲେ। କୋଉ କଥାରେ ତୁମେ ଦେଇଛ କରୋନା ସମୟରେ? ଇଏ ହେଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସରକାର, ଯୋଉ ନରେନ୍ଦ୍ର ମୋଦି ଗରିବ ସାଙ୍ଗରେ ଛିଡା ହେଇଛନ୍ତି। ବ୍ୟସ୍ତ ହୁଅନ୍ତୁ ନାହିଁ ସସ୍ମିତ ବାବୁ, ବିଲକୁଲ ବ୍ୟସ୍ତ ହୁଅନ୍ତୁ ନାହିଁ। ଇଏ ନରେନ୍ଦ୍ର ମୋଦି ମାଗିବା ଆପଣଙ୍କୁ ଦରକାର ନାହିଁ, ଓଡ଼ିଶା ପାଖରେ ପହଞ୍ଚେଇଛନ୍ତି। ବାତ୍ୟା ପୂର୍ବରୁ ପଇସା ପହଞ୍ଚୁଛି, ଯୋଜନା ପୂର୍ବରୁ ପଇସା ପହଞ୍ଚୁଛି। ଇଏ ହେଉଛନ୍ତି ନରେନ୍ଦ୍ର ମୋଦି। ଭଗବାନ ନ କରନ୍ତୁ ଆମକୁ କରୋନା ନ ଆସୁ, କୋଭିଡ ନ ଆସୁ। ଯଦି କେତେବେଳେ ସେଭଳି ବିପତ୍ତି ଆସିକିରି ପହଞ୍ଚେ, କିଛି ଚିନ୍ତା କରିବା ଦରକାର ନାହିଁ। ଆମେ ଜାଣିଛୁ ତୁମ ପାରିବା ପଣିବା। ବିଜୁ ଜନତା ଦଳ ସରକାର, ନରେନ୍ଦ୍ର ମୋଦି ସବୁ କଥା ପହଞ୍ଚେଇଛନ୍ତି, ପହଞ୍ଚେଇବେ। ଖାଲି ଚାଉଳ କ'ଣ, ଚାଉଳ ଡାଲିଠୁ ଆରମ୍ଭ କରି ସବୁ କଥା ପହଞ୍ଚେଇବେ, ଲୋକମାନଙ୍କୁ ଆଣିକିରି ଏଠି ପହଞ୍ଚେଇବେ, ସବୁ କଥା କରିବେ। ଇଏ ନରେନ୍ଦ୍ର ମୋଦି ସମ୍ବେଦନଶୀଳତା ଅଛି। ତୁମ ଭଳି ରାଧୁଆ ମିଛୁଆ ସରକାର ନୁହଁ। ଟଙ୍କା 100ଟା ବୋନସ ଦେଇପାରିଲ ନାହିଁ, କହୁଛ କ'ଣ ନା ଆମେ ଗରିବ ପାଇଁ ସମ୍ବେଦନଶୀଳ। କାଳିଆ ଯୋଜନାରେ 10,000 4000 ଦଉଛ, କହୁଛ କ'ଣ ନା ଆମେ ସମ୍ବେଦନଶୀଳ। ତେଣୁ ବାହାପିଆମି ବନ୍ଦ କର, ସତ୍ୟକୁ ଆସ, ଥରେ ସତ୍ୟକୁ ଆସ। ଓଡ଼ିଶାବାସୀଙ୍କ ସେବା ଯୋଉ ନରେନ୍ଦ୍ର ମୋଦି କରୁଛନ୍ତି, ତାଙ୍କୁ ଧନ୍ୟବାଦ ଦିଅ। ଏତେ ଦିନ ପରେ ସତ କହିଲ ଯେ ମୋଦି ଦଉଥିଲେ, ବନ୍ଦ କରିଦେଲେ, ଯାହା ହଉ କହି ତ ଦେଲ ସତ ପଦେ। ତେଣୁ ବାହାପିଆମି ବନ୍ଦ କରିକିରି ପ୍ରକୃତରେ ଓଡ଼ିଶା ବିକାଶ ମୋଦି ସରକାରଙ୍କ କାରଣରୁ ହେଉଛି। ସେଥିରେ ଆପଣମାନେ ଯଦି ଚାହୁଁଛନ୍ତି କିଛି କରିବା ପାଇଁ କରନ୍ତୁ, କିନ୍ତୁ ଏଭଳି କୁମ୍ଭୀର କାନ୍ଦଣା ମିଛ ନାଟକ ବନ୍ଦ କରନ୍ତୁ।